ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଜେରା। କ୍ରାଇମବ୍ରାଞ୍ଚ ଅଫିସକୁ ଡାକି ଚାଲିଛି ପଚରାଉଚରା। ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ବି ଯାଞ୍ଚ କରାଯାଇଥିବା ସୂଚନା। ସେପଟେ କୋରାପୁଟରୁ ଆଣି ଜେରକ୍ସ ଦୋକାନର ବୟାନ ରେକର୍ଡ। ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ପିଏମ୍ ପୋଷଣ ସ୍କିମ୍ରେ ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଫଳ ଯୋଗାଇବାକୁ ଡିଇଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ନୋଡାଲ ଅଫିସର। ଯେଉଁଦିନ ଅଣ୍ଡା ଦିଆଯାଉଥିଲା, ସେଇଦିନ ଫଳ ଯୋଗାଇବା ପାଇଁ ନିର୍ଦ୍ଦେଶ। ମୟୂରଭଞ୍ଜ ଜିଲ୍ଲାରେ ସାପ କାମୁଡ଼ାରେ ଦୁଇ ମହିଳାଙ୍କ ମୃତ୍ୟୁ। କପ୍ତିପଦା ଥାନା ଗୁଳାଗଡ଼ିଆ ଗାଁରେ ଶୋଇଥିବା ବେଳେ ଚିତି ସାପ କାମୁଡ଼ିବାରୁ ଗଲା ମହିଳାଙ୍କ ଜୀବନ। ଉଦଳା ଥାନା ମଉଦା ଗାଁରେ ରୋଷେଇ ପାଇଁ କାଠ ଆଣିବାକୁ ଗଲାବେଳେ ନାଗ ଚୋଟରେ ଗଲା ମହିଳାଙ୍କ ପ୍ରାଣ। କୋରାପୁଟ ସଦର ଥାନା ପଡ଼ାଗଡ଼ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ସହିତ ଧକ୍କା ପରେ ଜଳିଗଲା ବାଇକ୍। ଘଟଣାସ୍ଥଳରେ ବାପ ପୁଅ ମୃତ। ବାଇକ୍ରେ ଥିବା ଜଣେ ମହିଳା ଗୁରୁତର ଆହତ। କାଉଡ଼ିଆଙ୍କୁ ନେଇ ଯାଉଥିବା ଟ୍ରକ୍ ସହିତ ହୋଇଥିଲା ଧକ୍କା। ମହାନଦୀ ଜଳ ବିବାଦ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଆପୋଷ ଆଲୋଚନାରେ ସମାଧାନ ନେଇ ମୋହନଙ୍କ ପ୍ରସ୍ତାବକୁ ସହମତି ଦେଲେ ବିଷ୍ଣୁଦେବ ସାଏ। ସେପଟେ ଟ୍ରାଇବୁନାଲରେ ସେପ୍ଟେମ୍ବର 6 ତାରିଖକୁ ଘୁଞ୍ଚିଲା ଶୁଣାଣି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ହେବ ଓଡ଼ିଶା ଟିମ୍ ଘୋଷଣା। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହା ଦଳର ସାମ୍ବିଧାନିକ ବ୍ୟବସ୍ଥା କହିଲେ ରାଜ୍ୟ ବିଜେପି ସଭାପତି। କେବେ କେନ୍ଦ୍ରୀୟ ସଭାପତି ନିର୍ବାଚନ ସରିବ ପ୍ରଶ୍ନରେ କହିଲେ ଡେଡଲାଇନ୍ ନାହିଁ। ଗଞ୍ଜେଇ କାରବାରର ହବ୍ ପାଲଟୁଛି କି ରାଜଧାନୀ ଭୁବନେଶ୍ୱର? ପୁଣି ବିମାନ ବନ୍ଦରରୁ ଧରାପଡ଼ିଲା ବିଦେଶୀ ଗଞ୍ଜେଇ। ଥାଇଲାଣ୍ଡରୁ ଇଣ୍ଡିଗୋ ଫ୍ଲାଇଟ୍ରେ ଆସୁଥିବା ବେଳେ ଧରିଲା ଡିଆର୍ଆଇ। ଆନୁମାନିକ ମୂଲ୍ୟ 8 କୋଟି ଟଙ୍କା। ଅହମ୍ମଦାବାଦର ଜଣେ ବ୍ୟକ୍ତି ଗିରଫ।